ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ତ ଆରେ ରିଜନ୍ ସେମିତି କିଛି ନାହିଁ, ଟିକେ ହାଲକା ଉପରେ ଇଞ୍ଜର୍ଡ ହେଇଯାଇଥିଲି, ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ତ ଆଜି ଆମେ ବାହାରିଛୁ ଗୋଟେ ଫେମସ୍ ମେଳା ବୁଲିବା ପାଇଁ। ଆମ ବାଲେଶ୍ୱରରୁ 50-60 କିଲୋମିଟର ଦୂର ହେବ। ତ ଚାଲନ୍ତୁ ଯିବା।
Years later.
ଆସିଛେ ମାନେ ସବୁଆଡ଼ୁ ଏକାଥରେ କଭର କରିଦେଇ ପଳେଇବା। ଆଉ ଜଗନ୍ନାଥ ମନ୍ଦିର ଫାଷ୍ଟ ଯିବା ଟିକେ, ତାପରେ ପାର୍କ ଯିବା ଟିକେ, ତାପରେ ସନ୍ଧ୍ୟା ହେଲେ ମେଳାକୁ ଯିବା। ଆଉ ତ ଫାଇନାଲି ଆମେ ଜାଗା ମୁଣ୍ଡ ପହଞ୍ଚିଗଲୁ।
अभी मजा आएगा ना भिड़ो।
ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଲାଇଟ୍ ଗେଟ୍ ଷ୍ଟାର୍ଟ ହେଲା।
ବାପ ଗୋଡ଼ ଦିଦି ଆସିନି। ଦିଦି, ଗାଡ଼ିରେ ଏସି ଲାଗିଛି, ଖାଲି ମାଲିକ ଖୋଜା ଚାଲିଛି। ଥରେ ମା ଜଗନ୍ନାଥଙ୍କ ପୂଜା କଥା ଚିନ୍ତା କରିବେନି ଦିଦି, ପାନ ଖାଇ।
ଭିଡ଼ ଆସ୍ତେ ଆସ୍ତେ ବଢୁଛୁ।
9ଟା, 9:30। ଧୀରେ ଧୀରେ ପବନ ଆଉ ଯେଉଁଦିନ ପ୍ରୋଗ୍ରାମ ଥିବ ସେଦିନ 12ଟା 1।
କେତେ ଦିନ ଚାଲିବ?
ଚାଲିବ ପରା 12-15 ଦିନ ଚାଲିବ, ଏଇନା 30 ତାରିଖ।
କଲିକତା ଫାଷ୍ଟ ଫୁଡ ବାମ୍ବୋ ଚିକେନ ଥରେ ଟ୍ରାଏ କଲେ ହୁଅନ୍ତା।
କରିବା।
ସିଝିଥିବ ନା ଚିକେନ ତା ଭିତରେ।
ହଁ, ସେଇଠି ହିଁ ଖାଇବା ନା ଆଉ କିଛି ନେଇକି ବାହାରେ ଖାଇବା?
ଶଙ୍ଖ ନେବା କଥା ଯେହେତୁ।
ନବା, ଖାଲି ବାହାଘରଟା ହେଇଯାଉ। ଗଛ ପୁରା ଲାଗିଥିଲା ଚୁନି ଲାଇଟ୍ ଗୁଡ଼ା।
ତ ଆସ୍ତେ ଆସ୍ତେ ଭିଡ଼ ବଢୁଛି ନା। ମେଳା ବୁଲା ସରିଲା, ଖାଇବା କେଠି?
ତନ୍ଦୁର।
ତନ୍ଦୁର, ମାନେ ତନ୍ଦୁର ଖାଇବା ନା ନାଁଟା ତନ୍ଦୁର?
ତନ୍ଦୁର ସେଫ୍।
ତନ୍ଦୁର ସେଫ୍। ଗରମା ଗରମ ଯାଇଥାନ୍ତେ।
ଗରମା ଗରମ ଯିବାନି, ମୁଢି ମାଂସ ଏଇନା ଖାଇ ହବନି।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଜଗଦ୍ଧାତ୍ରୀ।